Welcome Lakshmi ଆସୁ କିଚେନକୁ। ଆଜି ଆମେ ମାଛ ବେସର ବନେଇବା। ଦେଖନ୍ତୁ, ଏଠି ମାଛ ମ୍ୟାରିନେଟ୍ କରିକି ଲୁଣ ହଳଦୀ ଦେଇଛି, ଆଳୁ କଟା ହେଇକି ଥୁଆ ହେଇଛି, ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ଗୋଟେ ସୋରିଷ, ଜିରା, ରସୁଣର ଗୋଟେ ପେଷ୍ଟ ହେଇଛି। ଫାଇନ୍ ପେଷ୍ଟ କରିବେ। ତାତିଗଲାଣି, ବର୍ତ୍ତମାନ ମାଛ ପକାଇବା। ଗୋଟେ ଗୋଟେ ପୁରା ଫ୍ରାଏ କରିଦେବା। ଗରମ ହେଲେ ମାଛ ପକାଇବେ, ନହେଲେ ମାଛ ସବୁ ଭାଙ୍ଗିଯିବ। ଘରେ ଆମିଷ ଗ୍ୟାସ୍ରେ ହୁଏନି, ଯେହେତୁ ଆମର ପର୍ବପର୍ବାଣୀରେ ପୂଜା ଜିନିଷ ସବୁ ତିଆରି ହୁଏ, ସେଥିପାଇଁ ଆମେ ଚୁଲିରେ ହିଁ ଆମିଷ କରୁ। ମୋତେ ଚୁଲିରେ ଆମିଷ କଲେ ଭଲ ଲାଗେ, ଜଲ୍ଦି ବି ହେଇଯାଏ। ହେଲା, ଏବେ ସେଇ କଡ଼େଇରେ ଆମେ ତେଲ ଦେଇକି ଆଉ ଟିକେ ଆଳୁକୁ ଭଲ ଭାବେ ଲାଲ ତେଲରେ କରିବେ, ତା ଟେଷ୍ଟଟା ଭଲ ଆସିବ। କରୁଛି ଭଲ ବାସ୍ନା ନହେଲେ ଲୁଣ ଦେବା। ବେସର ପାଇଁ ଯେଉଁ କରିଥିଲେ, ତାକୁ ପାଣି ହିଁ ଦେବା, ନହେଲେ ପୋଡ଼ିଯିବ। ଲୁଣ ଟିକେ ଦେଇଛି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଛି। କଣ୍ଟିନ୍ୟୁଅସଲି ତାକୁ ଗୋଳେଇବା। କେତେ ସୁନ୍ଦର ଆଳୁ ପକେଇବା, ସେ ସେଇଥିରେ ବି ତାକୁ ପୁରା ଘୋଡ଼େଇ ବେସରଟା ପୋଡ଼ିଯିବ, ତ ତରକାରୀ ପୁରା କେତେ ସୁନ୍ଦର ଫୁଟୁଛି, କେତେ ସୁନ୍ଦର।